8 ଦିନର ସଟ୍ଡାଉନ୍ ପରେ ଆଜିଠୁ ସ୍ୱାଭାବିକ ହେବ କଟକ ସହର। ସିଏମ୍ସିର 248 ସଂକ୍ରମିତଙ୍କ ଭିତରୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ କେବଳ 120 ପଜିଟିଭ୍। ଏପଟେ ଭୁବନେଶ୍ୱରରେ ଗୋଟିଏ ଦିନରେ ସର୍ବାଧିକ 64 ଆକ୍ରାନ୍ତ ଚିହ୍ନଟ। କୋଭିଡ ପାଇଁ ପ୍ରଥମ ଟିକା ଆଣିବ କି ରୁଷ? ମାନବ ଦେହରେ ସଫଳ ପରୀକ୍ଷଣ ଦାବି କଲା ସେଖନୋପ ବିଶ୍ୱବିଦ୍ୟାଳୟ। ଭାରତରେ ରୁଷ ଦୂତାବାସ ପକ୍ଷରୁ ଟ୍ୱିଟ୍, ବିଶ୍ୱର ପ୍ରଥମ କୋଭିଡ ଭ୍ୟାକ୍ସିନ୍। ବଲିଉଡରେ କରୋନାର କାୟା, ସେହେନଶାଙ୍କ ପରିବାର ସଦସ୍ୟ ଭୂତାଣୁ ସଂକ୍ରମିତ। ଅମିତାଭ ଏବଂ ଅଭିଷେକଙ୍କ ପରେ ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟାଙ୍କ କୋଭିଡ ରିପୋର୍ଟ ପଜିଟିଭ୍। ବିଗ୍ ବିଙ୍କ ଆରୋଗ୍ୟ ମନାସି ଦେଶର ବିଭିନ୍ନ ସ୍ଥାନରେ ପୂଜାପାଠ। ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଲେ ଅମିତାଭ। କର୍ଣ୍ଣାଟକ, ମଧ୍ୟପ୍ରଦେଶ ପରେ କଂଗ୍ରେସ ହାତରୁ ଖସିଯିବ କି ରାଜସ୍ଥାନ? ପଦାରେ ପଡ଼ିଲା ପାଇଲଟ ଗେହଲଟ କଳି। ଆଜି ରାଜସ୍ଥାନ କଂଗ୍ରେସ ବିଧାୟକ ବୈଠକ। ଯୋଗ ଦେବେନି ସଚିନ ପାଇଲଟ ଏବଂ ତାଙ୍କ ଅନୁଗତ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ଏବଂ ସାଉଥମ୍ପଟନ୍ ଦଖଲ କଲା ୱେଷ୍ଟଇଣ୍ଡିଜ୍। 4 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କଲା କାରିବିଆନ୍ ବାହିନୀ। 3 ଟିକିଆ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ। କରୋନା ମହାମାରୀ ଭିତରେ ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍।